ରାସ୍ତା ମଝିରେ ଟିକେ ରହିଲି, ନିଦ ନିଦ ଲାଗିଲା, ଆଖି ପୁରା ବନ୍ଦ ହେଇଯାଉଥିଲା ଗାଡ଼ି ଚଲେଇଲା ବେଳେ। ଆଖି ପାଣି ଟିକେ ମୁହଁରେ ଢାଳିଲି, ପୋଛିଲା ପରେ 70 ଭଳିଆ ପଳେଇ ଆସିଲାଣି। ତ ଆଉ ସେଇ 50-60 କିଲୋମିଟର। ଭଗବାନ, ଅବସ୍ଥା ଖରାପ ହେଇଗଲାଣି ମୋର। 5 ଘଣ୍ଟା ଗାଡ଼ି ଚଲେଇ ଚଲେଇ ଆଉ। କାଲିଠାରୁ ଏତେ ଦେହ ଖରାପ ହେଇଯାଇଛି ମୋର, ସକାଳୁ ଉଠିବା ବି ମୋର ଲେଟ୍ ହେଇଯାଇଛି ପୁରା। ସିଆଡ଼େ ମ୍ୟାଚ୍ ବି ଷ୍ଟାର୍ଟ ହେଇଗଲାଣି, ମୁଁ ଷ୍ଟାଡ଼ିୟମ୍ ବି ଯାଇନି। ବହୁତ ଜୋରସେ ଖରାପ ହେଇଯାଇଛି, ଅତ୍ୟଧିକ ଜୋର ଥଣ୍ଡା ହେଇଯାଇଛି। ତ ମୁଁ ଜଜିଂ ବି କରିପାରିଲିନି। ଭାବିଥିଲି ଆଜି କୁଆଡ଼େ ଗୋଟେ ପ୍ଲାନ୍ କରିବି ଯିବା ପାଇଁ, ୱାଟରଫଲ୍ ପାଖାପାଖି ଅଛି ଗୋଟେ ସୀତାକୁଣ୍ଡ ୱାଟରଫଲ୍ ବି ଯିବାର ଥିଲା, ବଟ୍ ଦେହ ଅବସ୍ଥା ଏତେ ଖରାପ, ବିଲକୁଲ ବି ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ। ଖାଲି ରେଷ୍ଟ କରୁଛି ମୁଁ, ମେଡ଼ିସିନ ବି ଆଣି ଖାଇସାରିଲାଣି। ତ ଆଉ ଟିକେ ପରେ ଯିବି ଷ୍ଟାଡ଼ିୟମ୍ ଆଡ଼େ, ଦେଖିବି କ'ଣ ହେଲାଣି, କାହିଁକିନା ପାଖାପାଖି ତ ଆଜି ହିଁ ସରିବ ଚାମ୍ପିଅନସିପ୍। ଓହ, ତ ଆଜି ଗୋଟେ ଦିନ ପୁରା ବେକାର। କାଲି ଏଠୁ ବାହାରିବାକୁ ପଡ଼ିବ ମୋତେ କଟକକୁ। ଆଉ ତ ଅବି 4:30 ହେବ, ମୁଁ ବାହାରିଲି। ରାସ୍ତାରେ ଏଇ ଗୋଟେ ଦୋକାନ। 28 କିଲୋମିଟରକୁ ଆସି ସାରିଲାଣି ସକାଳୁ। ତ ଏଇ ହାଇୱେ ଧରିବା ପାଇଁ ମୋତେ ପୁରା ମ୍ୟାପ୍ ଲଗେଇ ଲଗେଇ ଦେଖି ଦେଖି ଆସିବାକୁ ପଡ଼ୁଥିଲା, ସେଇଠି ଟିକେ ଲେଟ୍ ହେଲା। 4:30, 4:40 ଭଳିଆ ହେଇଥିଲା ବାହାରିଲା ବେଳେ। ତ ଯାହା ହଉ, ଆଉ ଏଇ ମେନ୍ ହାଇୱେରେ ମୁଁ ଉପରଟାକୁ କଟକ ଯିବି। ସେ ଯେଉଁ ମଝି ମଝି ରାସ୍ତାଟା ଯେଉଁ ସିଧା। ହଁ। ସେମିତି
ଏମିତି ଟର୍ନିଂ ଅଛି, ବୁଲିକି ସେପଟେ ଯିବ।
ବୁଲିକି ଏପଟେ ଯେଉଁ ଆମର ବାଲେଶ୍ୱର କଟକ ସେଇପଟେ ତ। ଆଚ୍ଛା ହଉ, ସେଇ ରୋଡ଼ଟା କନଫ୍ୟୁଜ୍ ହେଇଥିଲି ଆଇଲା ବେଳେ, ପୁରା ସିଧା ପଳେଇଥିଲି 10.5 କିଲୋମିଟର ଭଳିଆ, ବାରିପଦା ଯିବାର ଥିଲା। ଆଜି ରିଟର୍ନ କରୁଛି। ଗଲା ଦିନ ବି ତମରି ପାଖରେ ଚା ପିଇକି ଯାଇଥିଲି ମୁଁ। ସେଇଥିପାଇଁ ସେଇଠି ତିନିଟା ଦୋକାନ ଦେଖିଲି, ମୁଁ କହିଲି ମଉସାଙ୍କ ଦୋକାନଟା କୋଉଟା, ମୁଁ ସେଠୁ ବୁଲେଇକି ଆସିଲି ତମ ପାଖକୁ। ମାଟି କପରେ ମଉସା ଦେଇ ଦେଇଥାନ୍ତେ। ମାଟି କପରେ ଚାଟା ପିଇବାକୁ ବଢ଼ିଆ ଲାଗେ।